ସାରା ବିଶ୍ୱ କରୋନା ସଂକ୍ରମଣର ବିଭୀଷିକା ଭିତରେ ଗତି କରି ବହୁ ଧନଜୀବନ ନଷ୍ଟ କରିସାରିଛି। ବିକାଶରେ ବାଧକ ସାଜିଛି କରୋନା। ଛାତ୍ର ଓ ଛାତ୍ରୀମାନଙ୍କର ଶିକ୍ଷା ଦିଗରେ ବହୁ ପ୍ରଭାବ ପକାଇଛି କରୋନା। ଏହି ସମୟରେ ଓଡ଼ିଶା ଶିକ୍ଷା ବିଭାଗ କୋଭିଡ ନିୟମ ପାଳନ କରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ କରିଛନ୍ତି। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଗୁଡ଼ା ଉଚ୍ଚ ବିଦ୍ୟାଳୟର ମୁନିଖୋଲ ବାଳିକା ବିଦ୍ୟାଳୟ, ଆମ୍ବଦଲା ଭଳି ସ୍କୁଲରେ ଆରମ୍ଭ ହେଉଛି ଦଶମ ଶ୍ରେଣୀ ପରୀକ୍ଷାର। ଆମ୍ବଦଳା ଉଚ୍ଚ ବିଦ୍ୟାଳୟରେ 189 ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଆମ୍ବଦଳା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ପରୀକ୍ଷା ନିରୀକ୍ଷକ ସୁନୀଲ କୁମାର ଦୀପ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜ କରି ଓ ମାସ୍କ ବାଧ୍ୟତାମୂଳକ ସହ ସାମାଜିକ ଦୂରତା ବଜାୟ ରଖିବାକୁ ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ପିଲାମାନଙ୍କୁ ବସାଇଥିଲେ। ଛାତ୍ରଛାତ୍ରୀମାନେ ସମେଟିଭ ଆସାଇନମେଣ୍ଟ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାରେ ଆବଶ୍ୟକ ପଡ଼ିଲେ, କୋଭିଡ ସଂକ୍ରମଣ ବଢ଼ିଲେ ପରୀକ୍ଷାର୍ଥୀଙ୍କର ଶେଷ ମୂଲ୍ୟାଙ୍କନ ହୋଇ ପାସ୍ ଓ ଫେଲ୍ ନିର୍ଦ୍ଧାରଣ ମଧ୍ୟ କରାଯିବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜ ଦକ୍ଷତା ପ୍ରଦର୍ଶନ କରିବାକୁ ଲାଗିଛନ୍ତି।
ଆଜିଠୁ ଆରମ୍ଭ ହୋଇଛି ଚଳିତ ବର୍ଷର ମେଟ୍ରିକ୍ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1। ଆମ ଏଇ ସେଣ୍ଟରରେ ଛଅଟି ହାଇସ୍କୁଲ ଟ୍ୟାଗ୍ ହୋଇଛନ୍ତି ଆଉ ସେଇମାନଙ୍କର 189 କ୍ୟାଣ୍ଡିଡେଟ୍ ଅଛନ୍ତି। ସେମାନେ ପରୀକ୍ଷା ଦେବା। ଅତ୍ୟନ୍ତ କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେଉଛି। ସମସ୍ତେ ମାସ୍କ ପରିଧାନ କରିଛନ୍ତି, ସାମାଜିକ ଦୂରତା ରକ୍ଷା ହୋଇଛି ଏବଂ ସାନିଟାଇଜର ମଧ୍ୟ ବ୍ୟବହାର ହେଉଛି।
ବହୁତ ଭଲ, ବହୁତ ସେଫଲି ପାଳନ କରିଛି, ସାନିଟାଇଜର ନେଇଛି ଆଉ ଡିଷ୍ଟାନ୍ସ ମଧ୍ୟ ସମସ୍ତଙ୍କ ବହୁତ ଭଲ ହେବ ବୋଲି ମୁଁ ଭାବୁଛି, ମୋ ଆଶା।
ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।